ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରମେଶ ଭାଇ। ରମେଶ ଭାଇ କହିଥାନ୍ତି ଯେ ମୋ ଘର ଯାଜପୁରର ସିଂହଳପୁର ଠାରେ। ଏହି ଘଟଣା ମୋ ଆଖି ଦୃଶ୍ୟ ଘଟଣା, ଯାହାକୁ ମୁଁ ଏଇ 2-3 ଦିନ ତଳେ ଦେଖିଥିଲି। ମୁଁ ଥିଲି ବୋଲି ହୁଏତ ଆମ ଗାଁ ଲୋକଟା ବଞ୍ଚିଗଲା, ନହେଲେ ତାର ଜୀବନଟା ପଳାଇଥାନ୍ତା। ମୁଁ ଓ ଆପଣମାନେ ଭାଲୁ ଭିଡ଼ିଓ ଓ ଫଟୋ ଅନେକ ଦେଖିଛନ୍ତି, ହେଲେ କେବେ ସୈତାନ ଭାଲୁ ବିଷୟରେ ଶୁଣିଛନ୍ତି କି? ଏହାର ଉତ୍ତର ଆସିବ ନା। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ସେଦିନ ଆମ ଏରିଆରେ ସକାଳୁ ବର୍ଷା ହେଉଛି ଯେ ହେଉଛି, ଛାଡ଼ିବାର ନାଁ ନେଉନି। ବର୍ଷା ଯୋଗୁଁ ମୁଁ ମୋ କାମରୁ ଘରକୁ ଫେରି ପାରୁନଥିଲି। ଆମ ଘରଠାରୁ ପାଖାପାଖି 8ରୁ 10 କିଲୋମିଟର ଦୂରରେ ଗୋଟିଏ ଡ୍ରେସ୍ ଦୋକାନରେ ମୁଁ ରୁହେ। ସେଠାକୁ ମୁଁ ସକାଳୁ ଗଲେ 4ଟା ବେଳକୁ ଫେରି ଆସେ। ହେଲେ ସେଦିନ ବର୍ଷା କାରଣରୁ ମୁଁ ଫେରୁ ଫେରୁ ସନ୍ଧ୍ୟା 7ଟା ବାଜିଗଲା। ଘରକୁ ଫେରୁଥିବା ସମୟରେ ମୋ ସ୍ତ୍ରୀ ମୋତେ କଲ୍ କରି କହିଲା, ଶୁଣ, ଆସିଲା ବେଳେ କିଛି କିରୋସିନ ତେଲ ନେଇକି ଆସିବ, ଘରେ ଷ୍ଟୋଭ୍ ଜଳାଯିବ। ମୋ ସ୍ତ୍ରୀ ଠାରୁ ଏପରି କଥା ଶୁଣି ମୁଁ କିରୋସିନ ତେଲ କିଣି ଘରକୁ ଫେରିଲି। ବର୍ଷା କାରଣରୁ ମୁଁ ସିଗାରେଟକୁ ଲଗାଇ ଧୀରେ ଧୀରେ ସ୍କୁଟି ଚଲାଇ ଆସୁଥାଏ। ଏପରି ଧୀରେ ଧୀରେ ଆସି ଆମ ଗାଁ ଠାରୁ 2 କିଲୋମିଟର ଦୂରରେ ଥାଏ। ଏହି ସମୟରେ ବଣ ଭିତରୁ ଏକ ଜୋରରେ ଚିତ୍କାର ଶୁଭିଲା, ଯେମିତି କୌଣସି ଲୋକ ବିପଦରେ ପଡ଼ିଛି। ଏ ଆବାଜ ଶୁଣି ମୁଁ ସ୍କୁଟି ଲାଇଟକୁ ଆବାଜ ଆସୁଥିବା ଜାଗା ଆଡ଼କୁ ପକାଇଦେଲି ଓ ଦେଖିଲି ଏକ ବିଶାଳକାୟ ଭାଲୁ ଆମ ଗାଁର ଗୋଟିଏ ଲୋକକୁ କାମୁଡ଼ିବାରେ ଲାଗୁଥାଏ। ମୁଁ ମୋ ଜୀବନରେ ଏଭଳି ଭାଲୁ ଦେଖିନି। ସେ ଭାଲୁର ଉଚ୍ଚତା ପାଖାପାଖି 8ରୁ 10 ଫୁଟ ହେବ। ଏହା ଦେଖି ସ୍କୁଟିରୁ ଓହ୍ଲାଇ ପଡ଼ିଲି ଓ ପାଖରୁ ଗୋଟିଏ ବାଡ଼ି ସଂଗ୍ରହ କରି ସେଥିରେ କିରୋସିନ ତେଲ ଢାଳି ନିଆଁ ଲଗାଇଲି ଓ ସେ ଭାଲୁ ଆଡ଼କୁ ଦୌଡ଼ିକି ଗଲି। ମୋ ହାତରେ ନିଆଁ ବାଡ଼ି ଥିବା ଦେଖି ଭାଲୁ ସେଠାରୁ ପଳାଇଲା ଓ ମୁଁ ତାପରେ ଆମ ଗାଁ ଲୋକଟିକୁ ମେଡ଼ିକାଲକୁ ନେଇ ଆସିଲି।